ଗାଡି ଚାଳକ ହୋଇଯାଆନ୍ତୁ ସଜାଗ, ପୁଣି କଡା ହେବ ଟ୍ରାଫିକ ନିୟମ। ଜାନୁଆରୀ ପହିଲାରୁ କଡାକଡି ହେବାକୁ ଯାଉଛି ଟ୍ରାଫିକ ନିୟମ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି ଯେ ଏହି ଆଇନ 2019 ମସିହାରୁ ପାସ୍ ହେଲାଣି, କିନ୍ତୁ କରୋନା ପାଇଁ କାର୍ଯ୍ୟକାରୀ ହୋଇନଥିଲା। ଏବେ ଲୋକେ ସଚେତନ ହେଲେଣି, ତେଣୁ ଆଉ କୋହଳ ନୁହେଁ, କଡା ହେବ ନିୟମ। ଦୁଇ ଚକିଆରେ ଦୁଇ ଜଣ ହେଲମେଟ ପିନ୍ଧିବା ନିୟମ କଡାକଡି କାର୍ଯ୍ୟକାରୀ ହେବ। ସରକାରଙ୍କ ଲକ୍ଷ୍ୟ ଜନସାଧାରଣଙ୍କ ଜନଜୀବନ ସୁରକ୍ଷା। ସମସ୍ତେ ସଚେତନ ହେବେ, ଜୋରଦାର ଚେକିଂ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହ ଡିଏଲ୍ କାର୍ଯ୍ୟ ବି ଆରମ୍ଭ ହୋଇଗଲାଣି। 5 ଲକ୍ଷ ଡିଏଲ୍ ଏଲ୍ଏଲ୍ କାର୍ଯ୍ୟ ଆରମ୍ଭ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ସରକାରଙ୍କର ଦାୟିତ୍ୱ ହେଉଛି ଧନ ଜୀବନର ସୁରକ୍ଷା କରିବା ସରକାରଙ୍କର ଦାୟିତ୍ୱ। ହେଲମେଟ୍ କ'ଣ ପାଇଁ ଲଗାଉଛନ୍ତି? ହେଲମେଟ୍ ଲଗାଉଛନ୍ତି ଆକ୍ସିଡେଣ୍ଟରୁ, ମାନେ ଯଦି ବାଇଚାନ୍ସ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା, ବଞ୍ଚିବା ପାଇଁ, ଜୀବନ ରକ୍ଷା କରିବା ପାଇଁ ହେଲମେଟ୍ଟା ଲଗାନ୍ତି। ତେଣୁ ଜୀବନ ଏବଂ ଧନ ଜୀବନର ସୁରକ୍ଷା ସରକାରଙ୍କର ଦାୟିତ୍ୱ ନାହିଁ। ତେଣୁ ସଚେତନ ମଧ୍ୟ ହେଉଛି, ଏପଟେ ମଧ୍ୟ ଆରମ୍ଭ ହେବ ଚେକିଂ ଫେକିଂ ଯେ ଲୋକ ଯେଉଁଭଳି ଭାବରେ ହେଲମେଟ୍ ଲଗାଇବେ ସମସ୍ତେ।